ଫ୍ରେଣ୍ଡ, ନମସ୍କାର। ରୂପାଲି ବ୍ଲଗିଂ ଆଣ୍ଡ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି ପଶ୍ଚିମ ଓଡ଼ିଶା ଫେମସ୍ ଚାଉଳ ବରା, ଯେଉଁଟାକି ପଶ୍ଚିମ ଓଡ଼ିଶାରେ ତ ଘରେ ଘରେ ହୁଏ, ସମସ୍ତେ ଜାଣନ୍ତି। ତ ସେଇଟା ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଯଦି ଜାଣିନାହାନ୍ତି, ତାହେଲେ ଏମିତି ଥରେ ବନେଇବେ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତ ସେଇଟା ପାଇଁ ମୁଁ ନେଇଛି, ଦେଖନ୍ତୁ, ଯେଉଁ ଗ୍ଲାସ୍ ଦେଖେଇଲି, ସେଇ ଗ୍ଲାସ୍ରେ 2 ଗ୍ଲାସ୍ ନେଇଛି ଉଷୁନା ଚାଉଳ। ଏଇଟା ଉଷୁନା ଚାଉଳରେ ବନା ହୁଏ। ଆଉ ତା ସାଙ୍ଗରେ ଅଳ୍ପ ଟିକେ ବିରି। ତ ବିରି ମୁଁ ନେଇଛି ଏଇ କପ୍ରେ ଗୋଟେ କପ୍। ଯେଉଁ ଗ୍ଲାସ୍ରେ ମୁଁ 2 କପ୍, 2 ଗ୍ଲାସ୍ ଚାଉଳ ମେଜରମେଣ୍ଟ କରିଛି, ସେଇ ଗ୍ଲାସ୍ରେ ଅଧା ଗ୍ଲାସ୍ରୁ ବି କମ୍ ହେବ ବିରି। ତ ମାପରେ ହେଉଛି ଛୋଟ କପ୍ରେ ଗୋଟେ କପ୍। ତ ଆକୁ ଏବେ ଆମେ ଓଭରନାଇଟ୍ ଭିଜେଇ ଦେବା, ମାନେ ସୋକ୍ କରିଦେବା ପାଣିରେ ପୁରା ଭଲକି, ଯେମିତି ବତୁରି ଯିବ। ଧୋଇକି ତାକୁ ଭଲକି ପାଣିରେ ବତୁରେଇକି ରଖିବା ଓଭରନାଇଟ୍। ତ ଭଲକି ବତୁରି ଗଲେ ତାକୁ ବାଟିକି ବରା ବନେଇବା ପାଇଁ ବହୁତ ଭଲ ହେବ। କାହିଁକିନା ଯଦି ଭଲକି ବତୁରିବନି ତ ବରା ବି ଭଲ ହେବନି। ଆମେ ଭଲକି ବତୁରିବା ଦରକାର। ତ ଦେଖନ୍ତୁ, ମୁଁ ରାତି ଯାକ ଛାଡ଼ି ଦେଇଥିଲି ବତୁରିବା ପାଇଁ। ତ ବିରି ପୁରା ଭଲକି ବତୁରି ଦେଇଛି ଆଉ ତା ସାଙ୍ଗେ ଚାଉଳ ବି ପୁରା ଭଲକି ବତୁରି ଦେଇଛି। ତ ଏବେ ଆମେ ଆକୁ ଅଲଗା ଅଲଗା ବାଟି ନେବା। ଆଉ ଏଇଟା ମୋତେ ସ୍ପେଶାଲି ଗୋଟେ ସବସ୍କ୍ରାଇବର ବହୁତ ଦିନ ଆଗରୁ କହିଥିଲେ କି ପଶ୍ଚିମ ଓଡ଼ିଶା ଫେମସ୍ ଚାଉଳ ବରା ରେସିପି ଦେବା ପାଇଁ, ତ ମୁଁ ଦେଇନଥିଲି। ତ ଆଜି ସେ ସେୟାର କରୁଛି, ସେଥିପାଇଁ ଦେଖନ୍ତୁ ଆଉ ନିଶ୍ଚୟ ଟ୍ରାଏ କରନ୍ତୁ ଏଇଟା। ତ ଦେଖନ୍ତୁ, ଏଇଟା ମୁଁ ବାଟିକି ନେଇ ଆସିଲି। ଚାଉଳକୁ ବାଟି ଦେଇଛି ଅଲଗା, ବିରିକୁ ଅଲଗା ବାଟି ଦେଇଛି। ଆଉ ଏଇଟା ପୁରା ଫାଇନ୍ ପେଷ୍ଟ ବନେଇବେ। ଚାଉଳ ଯେବେ ବାଟିବେ ନା, ପୁରା ଚିକଣକି ବାଟିବେ, ଟିକେ ବି ଖଦର ରହିବନି କି ବିରି ବି ଖଦର ରହିବନି। ପୁରା ଚିକଣ ବଟା ହେବ ଦୁଇଟା ଯାକ। ଆକୁ ଆମେ ଅଲଗା ଅଲଗା ବାଟି ଦେଇଛେ, ତ ଏବେ ଏକାଠି ତାକୁ ମିଶାଇବା। ଆଗ ବିରି ବଟାକୁ ମୁଁ ଗୋଟେ ବାଉଲରେ କାଢ଼ି ଦେଉଛି। ବଡ଼ ବାଉଲ ନେଇଛି, ଦେଖିପାରୁଥିବେ। ତ ଏଇଠି ମୁଁ ବିରି ବଟାକୁ କାଢ଼ି ନେବି। କାଢ଼ି ସାରିଲା ପରେ ଟିକେ ଫେଣିଦେବି। ବେଶୀ ଫେଣ ଦରକାର ନାହିଁ, ଅଳ୍ପ ଟିକେ ଫେଣିଲେ ହେଇଯିବ। ଆଉ ଏଇଠି ମୁଁ ସୋଢ଼ା କି କିଛି ୟୁଜ୍ କରୁନି। ମୁଁ ତ ଦେଖିଛି ବହୁତ ଲୋକ ସୋଢ଼ା ବି ୟୁଜ୍ କରନ୍ତି, କିନ୍ତୁ ମୁଁ ଏମିତି ଖାଲି ହିଁ ବନେଇବି। ଖାଲି ବହୁତ କ୍ରିସ୍ପି ହେବ, ବହୁତ ଭଲ ଲାଗିବ। ତ ସୋଢ଼ା ୟୁଜ୍ କରିବା ଦରକାର ନାହିଁ, କାରଣ ସୋଢ଼ାଟା ଦେହ ପାଇଁ ବି ଭଲ ନୁହଁ, ଗ୍ୟାସ୍ କରେ। ଆଉ ତ ସେଥିପାଇଁ ମୁଁ ସୋଢ଼ା ବିଲକୁଲ ୟୁଜ୍ କରୁନି, ସେମିତି ଖାଲି ହିଁ ବନଉଛି। ତ ଦେଖନ୍ତୁ, ବିରିଟାକୁ ଟିକେ ଫେଣି ନେଉଛି। ଆଉ ଏଇଟା ନା ସ୍ପେଶାଲି ପଶ୍ଚିମ ଓଡ଼ିଶାରେ ହିଁ ଫେମସ୍। ଆମର ଉତ୍ତର ଓଡ଼ିଶା କି ପୂର୍ବ ଓଡ଼ିଶା ଲୋକ ଜାଣନ୍ତିନି। ଚାଉଳ ବରା କହିଲେ ଓନ୍ଲି ବିରି ବରା ହିଁ ଜାଣନ୍ତି। ତ ସେଥିପାଇଁ ଯଦି ଦେଖୁଛନ୍ତି ମୋର ରେସିପି ଯେଉଁମାନେ, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆଉ ଯେହେତୁ ବିରି ବରାଟା ଖାଲି ଖାଇଲେ କ'ଣ କି ଟିକେ ଗ୍ୟାସ୍ ହେଇଯାଏ, କିନ୍ତୁ ଏଇଟା ଚାଉଳ ବରାଟା ଗ୍ୟାସ୍ ବି ହୁଏନି। ଯେହେତୁ ଉଷୁନା ଚାଉଳରେ ବନା ହେଉଛି, ହାଲକା ଟିକେ ବିରି ରହୁଛି, ଗ୍ୟାସ୍ ବି କରିବନି, କିଛି ନାହିଁ। ବହୁତ ବଢ଼ିଆ ଯେ ଆପଣମାନେ ବନେଇକି ଖାଇପାରିବେ। ତ ବିରିକୁ ମୁଁ ଟିକେ ଫେଣି ସାରିଲା ପରେ ଦେଖନ୍ତୁ, ଚାଉଳ ଯେଉଁ ବାଟିକି ରଖିଥିଲି ଉଷୁନା ଚାଉଳ ବଟାଟା, ତାକୁ ଏବେ ଦେଇଦେଉଛି। ଆଉ ଏଇଟା ଉଷୁନା ଚାଉଳରେ ହିଁ ହୁଏ, ଅରୁଆ ଚାଉଳରେ ହେବନି। ଉଷୁନା ଚାଉଳରେ ହିଁ ଚାଉଳ ବରାଟା ଭଲ ଲାଗେ। ତ ତାକୁ ମୁଁ ଏବେ ସବୁଟାକୁ ଭଲକି ମିଶାଇ ନେବି। ଚାଉଳ ବଟା ଆଉ ବିରି ବଟାକୁ ଭଲକି ମିଶାଇ ଦେବି। ତାପରେ ଏଠି ମୁଁ କିଛି ମସଲା ୟୁଜ୍ କରିବି। ଏଠି ପିଆଜ ୟୁଜ୍ ହେବନି। ଏଠି ମସଲାରେ ମୁଁ ୟୁଜ୍ କରିବି, ଦେଖେଇବି ଆଗକୁ ଆପଣମାନଙ୍କୁ କ'ଣ କ'ଣ ମସଲା ୟୁଜ୍ କରୁଛି। ତ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ମୁଁ ଏମିତି ଆହୁରି ନୂଆ ନୂଆ ରେସିପି ସେୟାର କରିବି, ଆପଣମାନେ ଦେଖିପାରିବେ, ବନେଇ ପାରିବେ ଆଉ ଘରେ ଏନ୍ଜୟ ବି କରିପାରିବେ ସମସ୍ତ ଫ୍ୟାମିଲିଙ୍କ ସାଙ୍ଗରେ। ଆଉ ସବସ୍କ୍ରାଇବ୍ କଲା ପରେ ଦେଖିବେ ସାଇଡ଼୍ରେ ବେଲ୍ ବଟନ୍ ଅଛି, ତାକୁ ପ୍ରେସ୍ କରିକି ସେଠି ଅଲ୍ରେ ପ୍ରେସ୍ କରିଦେବେ। ଯାହା ମୁଁ ଡେଲି ଭିଡ଼ିଓ ଯାଉଛି, ତା ନୋଟିଫିକେସନ୍ଟା ଆପଣମାନଙ୍କୁ ଇଜିଲି ମିଳିଯିବ। ତ ଦେଖନ୍ତୁ, ଏବେ ମୁଁ ଦେଇଦେଲି ଗୋଟା ଜିରା କିଛି, ଅଳ୍ପ ଦେଇଛି, ଅଧା ଚାମଚ କେତେ ଦେଇଛି, ବେଶୀ ଦେଇନି। ଆଉ ସ୍ୱାଦ ଅନୁସାରେ ଦେଇଦେଉଛି ଲୁଣ। ଆଉ ଆପଣମାନେ ଯଦି କିଛି ମସଲା ୟୁଜ୍ ନ କରିବେ, ଖାଲି ଲୁଣ ଦେଇକି ବି ବନେଇ ପାରିବେ। କିନ୍ତୁ ଟିକେ ଯଦି ଆମେ ଏମିତି ମସଲା ୟୁଜ୍ କରିବା, ତ ପାଟିକି ବେଶୀ ଭଲ ଲାଗିବ। ଆଉ ଏଠି ଦେଖନ୍ତୁ, ମୁଁ ଅଦା ଆଉ କଞ୍ଚା ଲଙ୍କା ଶୁଖିଲା ପୁରା ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ମାନେ ଫାଇନ୍ ପେଷ୍ଟ ନାହିଁ, ଦରଦରା ପେଷ୍ଟ ହେବ, ଯେଉଁଟାକି ଛେଚିଲା ପରିକା ହେବ। ତାକୁ ଏବେ ଦେଇଦେଉଛି, କାହିଁକିନା ଯେହେତୁ ଅଦା ଆଉ କଞ୍ଚା ଲଙ୍କା ଆମେ ଦେବା, ଜିରା ଦେବା ନା, ତା ବାସ୍ନାଟା ବହୁତ ଭଲ ଲାଗିବ। ଆଉ ଖାଇଲା ବେଳେ ପାଟିରେ ଯେଉଁ ଗୋଟେ ଗୋଟେ ଟିକେ ଟିକେ ବାଜୁଥିବ ଜିରା ଗୋଟେ ଗୋଟେ କି ଲଙ୍କା ଟେଷ୍ଟ ଆସୁଥିବ ନା, ସେଇଟା ପାଟିକି ବହୁତ ଭଲ ଲାଗିବ ଖାଇବା ପାଇଁ। ଏମିତି ମସଲା ଦେଇକି ବନେଇବେ, ଯଦି ଚାହିଁବେ ତ ଖାଲି ବି ବନେଇ ପାରିବେ, ଖାଲି ଲୁଣ ଦେଇକି ବି ବନେଇ ପାରିବେ। ତ ଦେଖନ୍ତୁ, ପୁରା ମୁଁ ଭଲକି ମିଶାଇ ଦେଉଛି। ମିଶାଇ ଦେଇକି ତାକୁ 30 ମିନିଟ୍ସ ରେଷ୍ଟ ପାଇଁ ଛାଡ଼ିଦେବି, ମାନେ ଅଧଘଣ୍ଟା ରେଷ୍ଟ ପାଇଁ ଆମେ ଛାଡ଼ିଦେବା। ତାପରେ ବରାକୁ ଛାଣିବା। ଆଉ ରେଷ୍ଟ ନେଲେ, ମାନେ ରେଷ୍ଟ ଦେଲା ଭିତରେ ମୁଁ ସେଇ ଭିତରେ ଚଟଣି ବି ବନେଇଦେବି। ଆଉ ବେଶିକି ପଶ୍ଚିମ ଓଡ଼ିଶା ସାଇଡ଼୍ରେ ଯେଉଁ ଚାଉଳ ବରା ବନାନ୍ତି, ସେମାନେ ତା ସାଙ୍ଗରେ ଗୋଟେ ମାନେ ତେନ୍ତୁଳି ଚଟଣି ବୋଲି କହନ୍ତି, ତେନ୍ତୁଳି ପାନି କହନ୍ତି, ସେଇ ତେନ୍ତୁଳିରେ ସେମାନେ ବନାନ୍ତି। ଆଉ ତା ସାଙ୍ଗରେ ବନାନ୍ତି ଟମାଟୋ ଧନିଆ ପତ୍ର ଚଟଣି ଗୋଟେ, ମାନେ ରାଗ ଚଟଣି ଯେଉଁଟା କହନ୍ତି। ତ ମୁଁ ଆଜି ତେନ୍ତୁଳି ଚଟଣି ବନଉନି, ଖାଲି ଟମାଟୋ ଚଟଣି ବନଉଛି। ତ ଟମାଟୋ ଚଟଣି ପାଇଁ ମୁଁ ଏଠି ନେଇଯାଇଛି ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ରସୁଣ। ପୁରା ଭଲକି ଦେଖେଇଦେଲି। ଦେଖନ୍ତୁ, 2ଟା ଟମାଟୋ ନେଇଛି, କିଛି ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ରସୁଣ, ଆଉ ତା ସାଙ୍ଗେ ଲୁଣ। ଆଉ ଏଠି ଲଙ୍କାଟା ଟିକେ ରାଗ ହିସାବରେ ଦେବେ, ରାଗ ହେଲେ ହିଁ ଚଟଣିଟା ଭଲ ଲାଗିବ।
ତ ମୁଁ ଏଇଠି 3ଟା ଲଙ୍କା ଦେଇଛି, କାରଣ ଲଙ୍କା ରାଗ ଅଛି, ସେଇ ହିସାବରେ ମୁଁ 3ଟା ଲଙ୍କା ଦେଇଛି। ଆଉ ଏଇଟା ଟିକେ ରାଗ ହେଇଥିବ, ଟିକେ ପାଣି ପାଣି ହେଇଥିବ ହେଲେ ବହୁତ ଭଲ ଲାଗେ, କାରଣ ସମସ୍ତେ ତ ତେନ୍ତୁଳି ପାଣିଟା ଖାଇବା ପାଇଁ ପସନ୍ଦ କରନ୍ତିନି। ତ ଏଇ ଚଟଣିଟାକୁ ଆପଣମାନେ ବନେଇକି ଆ ସାଙ୍ଗରେ ନିହାତି ମଜା ନେଇପାରିବେ, ବହୁତ ଭଲ ବି ଲାଗିବ ଖାଇବା ପାଇଁ ଏଇ ଚାଉଳ ବରା ସାଙ୍ଗରେ। ଆଉ ଏଇ ଚଟଣିଟା ଖାଲି ଚାଉଳ ବରା ବୋଲି ନାହିଁ, ଆପଣମାନେ ବିରି ବରାରେ ଖାଇପାରିବେ, କିଛି ବି ସ୍ନାକ୍ସ ଆଇଟମ୍ରେ ଖାଇପାରିବେ, ନାଇଁ ତ ପିଠାରେ ଖାଇପାରିବେ, ଯାହା ସାଙ୍ଗରେ ବି ଚଟଣି ଖାଇବେ ବହୁତ ଭଲ ଲାଗେ। ତ ଦେଖନ୍ତୁ, ଏଇଠି ମୁଁ ଦେଇଦେଲି ଲୁଣ। ତ ଆକୁ ଭଲ କି ବାଟିକି ନେଇ ଆସିଛି। ଏବେ ମୁଁ କାଢ଼ି ଦେଉଛି ଗୋଟେ ବାଉଲରେ। ଆଉ ଏଇଟା ମୁଁ ଟିକେ ପାଣି ବନେଇବି, ବେଶୀ ଏମିତି କାଠୁଆଟା ଖାଇ ହେବନି, ଟିକେ ପାଣି ହେଲେ ହିଁ ଭଲ ଲାଗିବ। ଆଉ ଆପଣ ଯଦି ପିଠା ହେରିକା ସାଙ୍ଗରେ ଖାଇବା ପାଇଁ ଏଇ ଚଟଣି ବନେଇବେ ନା, ତ ଟିକେ ମୋଟା ହିଁ ରଖିବେ। ତ ଦେଖନ୍ତୁ, ମୁଁ ସେଇ ଗ୍ରାଇଣ୍ଡର ଜାର୍ରେ ହିଁ ପାଣି ଦେଇକି ତାକୁ ଗୋଳେଇକି କାଢ଼ି ଦେଉଛି। ତ ହେଇଗଲା, ଆମର ଚଟଣି ରେଡ଼ି ହେଇଗଲା। ଆକୁ ଏବେ ଭଲକି ଗୋଳେଇ ଦେବି। ଆଉ ଲୁଣ ତ ମୁଁ ପକାଇ ଦେଇଛି, ଏଠି ଆଉ କିଛି ପଡ଼ିବନି। ବାସ୍, ଏଇଟା ହିଁ ଚାଉଳ ବରା ସାଙ୍ଗରେ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆପଣମାନେ ତେନ୍ତୁଳି ପାଣିର ରେସିପି ଚାହୁଁଛନ୍ତି, ତ ସେଇଟା ମୋତେ କମେଣ୍ଟ ବକ୍ସରେ ଜଣାଇବେ, ତ ସେଇଟା ବି ମୁଁ ରେସିପି ଆପଣମାନଙ୍କୁ ଆଉ ଥରେ କେବେ ସେୟାର କରିଦେବି, କାରଣ ଆଜି ମୁଁ ସେଇଟା କରିନି। ତ ଦେଖନ୍ତୁ, ଆମର ଚଟଣି ରେଡ଼ି ହେଇଗଲା। ଏବେ ଆମେ ବରା ଛାଣିବା। ପିଠଉ ମାନେ ବରାର ଯେଉଁ ବେଟରଟା ବି ଆମର 30 ମିନିଟ୍ ପରେ ପୁରା ପରଫେକ୍ଟ ହେଇଯାଇଛି, ରେଡ଼ି ହେଇଯାଇଛି। ତ ତେଲ କରି ବସେଇ ଦେଇଛି, ଏବେ ଛାଣିବା ଆମେ ବରା। ଆଉ ଏଇଟା ଛୋଟ ଛୋଟ ଯେମିତି ବିରି ବରା ହୁଏ ନା, ସେମିତି ହିଁ ଏଇଟା ହୁଏନି, ବଡ଼ ବଡ଼ ସାଇଜ୍ ହେବନି, ଏଇଟା ପୁରା ଛୋଟ ଛୋଟ ପକୁଡ଼ି ଟାଇପ୍ର ହେବ, ଛୋଟ ଛୋଟ ଛଣା ହୁଏ। ତ ଦେଖନ୍ତୁ, ମୁଁ ପାଣି ହାତ ଟିକେ ହେଇଗଲି, ତାପରେ ଛୋଟ ଛୋଟ ବରା ପକାଇ ଦେଉଛି। ଆଉ ତେଲରେ ପକାଇଲା ପରେ ଟିକେ ଫୁଲି ଯାଉଛି, ଫୁଲିଗଲେ ହିଁ ଏଇଟା ଭଲ ଲାଗିବ। ତ ଏକାଠି ମୁଁ ସବୁ ବରା ପକାଇ ଦେଉଛି। ଆଉ ଏବେ ଛାଣିକି ତାପରେ ଚଟଣି ସାଙ୍ଗରେ ସର୍ଭ କରିବି। ଆଉ ଆପଣମାନେ ଏଇଟା ବ୍ରେକଫାଷ୍ଟରେ ଖାଇପାରିବେ, ଇଭିନିଂ ଟାଇମ୍ରେ ଖାଇପାରିବେ, ଯେତେବେଳେ ଇଚ୍ଛା ହେବ ସେତେବେଳେ ଖାଇପାରିବେ। ଖାଇବା ପାଇଁ ପାଟିକି ବହୁତ ଭଲ ଲାଗିବ, ଆଉ ଗ୍ୟାସ୍ ବି ହୁଏନି, ପେଟ ପାଇଁ ବି କିଛି ଖରାପ ନୁହଁ, ଖାଇବା ପାଇଁ ଭଲ। ତ ନିଶ୍ଚୟ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା ପଶ୍ଚିମ ଓଡ଼ିଶା ଫେମସ୍ ଚାଉଳ ବରା। ଆଉ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି, ଲାଇକ୍ କରନ୍ତୁ, ତା ସାଙ୍ଗେ ସେୟାର କରନ୍ତୁ, ଆପଣଙ୍କ ଫ୍ରେଣ୍ଡ, ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ଫେସବୁକ୍, ହ୍ୱାଟ୍ସଅପ୍, ପର୍ସନାଲ୍ ବି ସବୁ ସେୟାର କରନ୍ତୁ। ଯେତେ ସେୟାର କରିବେ ସେତେ ଲୋକ ଚିହ୍ନିବେ, ଜାଣିବେ, ରେସିପି ନୂଆ ନୂଆ ଦେଖିପାରିବେ। ତ ଦେଖନ୍ତୁ, ଏଇଟା ଆମର ରେଡ଼ି ହେଇଗଲା। ଆଉ ଆ କଲର୍ ଏତିକି ହିଁ ହେବ, ଏଇଟା ବେଶୀ ଡାର୍କ ହୁଏନି କି ବେଶୀ ଡାର୍କ ହେଲେ ଭଲ ବି ଲାଗିବନି। ଆଉ ବରାଟା ଛାଣିଲା ବେଳେ ହାଇ ଫ୍ଲେମ୍ରେ ଛାଣିବେ, ବିଲକୁଲ ସିମ୍ କରିବେନି, ହାଇ ଫ୍ଲେମ୍ରେ ହିଁ ବରାଟା ଭଲ ହେବ ଆଉ ବହୁତ ଜଲ୍ଦି ଜଲ୍ଦି ବାହାରିଯିବ ମାନେ ଛାଣି ହେଇକି। ତ ଦେଖନ୍ତୁ, ମୁଁ ଏଇଟା ଆଉ ଥରେ ପକାଇ ଦେଉଛି, କାରଣ ଏଇ ପ୍ରୋସେସ୍ରେ ମୋତେ ସବୁ ବରା ଛାଣିବାର ଅଛି। ଯେତିକି ମୁଁ ବେଟର୍ ବନେଇଥିଲି ସବୁ ବରା ହିଁ ଛାଣି ନେବି। ଆଉ ମୁଁ ଏଇଟା ରାତିରେ ବତୁରେଇଥିଲି, ସକାଳେ ବ୍ରେକଫାଷ୍ଟ ପାଇଁ ବନାଉଛି। ଆପଣମାନେ ଯଦି ଇଭିନିଂ ନାସ୍ତା ପାଇଁ ବନାଉଥିବେ, ତ ସକାଳେ ବତୁରେଇ ଦେବେ ବିରି ଚାଉଳଟା, ସନ୍ଧ୍ୟାବେଳେ ଇଭିନିଂ ନାସ୍ତାରେ ବନେଇକି ଖାଇବେ। ତ ଦେଖନ୍ତୁ, ରେଡ଼ି ହେଇଗଲା ଆମର ବରା ସବୁ। ଏବେ ଆମେ ତାକୁ ପ୍ଲେଟ୍ରେ ସର୍ଭ କରିନେବା ଚଟଣି ସାଙ୍ଗରେ। ଆଉ ପ୍ଲେଟ୍ରେ ମୁଁ ଟିସୁ ପେପର୍ ଦେଇକି ସର୍ଭ କରୁଛି, କାହିଁକିନା ଯାହା ଏକ୍ସଟ୍ରା ଅଏଲ୍ ଅଛି ଟିସୁ ପେପର୍ ସୋକ୍ କରିନେବ। ତ ଦେଖନ୍ତୁ, ସର୍ଭ ହେଇଗଲା। ତ ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା ମୋତେ ନିଶ୍ଚୟ କହିବେ, ଲାଇକ୍ କରିବେ, ସେୟାର କରିବେ। ତ ରହିଲି, ପୁଣି ଦେଖାହେବି ଆଉ ଗୋଟେ ନୂଆ ବ୍ଲଗ୍, ନୂଆ ରେସିପି ସାଙ୍ଗରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।